78ତମ ସ୍ୱାଧୀନତା ଦିବସ ଅବସରରେ ଏକ ବିଶାଳ ରକ୍ତଦାନ ଶିବିର। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କେଶରୀପୁର ଗ୍ରାମ ପଞ୍ଚାୟତରେ ଚନ୍ଦନେଶ୍ୱର ସ୍ୱେଚ୍ଛାସେବୀ ସଂଗଠନ ତରଫରୁ 78ତମ ସ୍ୱାଧୀନତା ଦିବସ ଅବସରରେ ଏକ ବିଶାଳ ରକ୍ତଦାନ ଶିବିର କେଶରୀପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ କେଶରୀପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଅମର ଜ୍ୟୋତି ବେହେରାଙ୍କ ଉପସ୍ଥିତିରେ ରବୀନ୍ଦ୍ର ନାୟକ, ବାପି ଭାଇ ଏବଂ ତାଙ୍କ ତତ୍ତ୍ୱାବଧାନରେ 41 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଏହି ରକ୍ତଦାନ ଶିବିରକୁ ଚନ୍ଦନେଶ୍ୱର ସ୍ୱେଚ୍ଛାସେବୀ ସଂଗଠନର ସଭାପତି ନରେନ୍ଦ୍ର ସାମଲ, ସମ୍ପାଦକ ଏବଂ ବାପି ନାୟକ, କୋଷାଧ୍ୟକ୍ଷ ମହେନ୍ଦ୍ର ସାହୁ, ଶଶିକାନ୍ତ ସାହୁ, ଗୋପୀନାଥ ସାମଲ, ନନ୍ଦକିଶୋର ମଲ୍ଲିକ, ପ୍ରଶାନ୍ତ ବେହେରା, ଯଶବନ୍ତ ନାୟକ, ଶରତ ଜେନା, ପରେଶ ବେହେରା, ସୁଶାନ୍ତ ବେହେରା, ଗଜେନ୍ଦ୍ର ବିଶ୍ୱାଳ, ଅଜୟ ମଳିକ, ମାନସ ଜେନା, ମୁକେଶ ମଳିକ ଏବଂ କେଶରୀପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ସହକର୍ମୀମାନଙ୍କ ଦ୍ୱାରା ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି ଏବଂ କେଶରୀପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।